ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି କ୍ୱେଟ୍ସରୁ ଯେଉଁ ଟପିକ୍ଟି ନେଇକି ଆସିଛି, ଆସନ୍ତୁ ଶୁଣିବା। ଏକା ଗଳ୍ପ ମାଧ୍ୟମରେ ଶୁଣିଲେ ହିଁ ଆପଣମାନେ ଜାଣିପାରିବେ। ଜୀବନରେ କେବେ କାହାଠାରୁ କିଛି ଆଶା କରନ୍ତୁ ନାହିଁ, କାରଣ ଆଶା ହିଁ ଅନେକ ସମୟରେ ଦୁଃଖ ଦିଏ, କଷ୍ଟ ଦିଏ। କହିବାର ଅର୍ଥ ହେଲା, ଯଦି ଆପଣ କାହାଠାରୁ କେବେ କୌଣସି ଜିନିଷ କ୍ଷେତ୍ରରେ ହେଉ କିମ୍ବା ଭଲ ପାଇବା ହେଉ କିମ୍ବା କୌଣସି ବି କ୍ଷେତ୍ରରେ ଆପଣ ଯଦି ଅନ୍ୟ ଜଣଙ୍କଠୁ କୌଣସି ବି ଆଶା କରୁଛନ୍ତି ଏବଂ ନିଜର ଭାବି ଭରସା କରି ମୋତେ ଏ ଜିନିଷଟି ମିଳିଯିବ କିମ୍ବା କିଛି ବି ଭାବି ଯଦି ତା'ଠାରୁ ଆଶା କରୁଛନ୍ତି ଏବଂ ସେଇ ମଣିଷ ଆପଣଙ୍କ ଇଚ୍ଛାକୁ ପୂରଣ କରୁନାହାନ୍ତି କି ଆପଣଙ୍କ ଇଚ୍ଛାକୁ ସମ୍ମାନ କରୁନାହାନ୍ତି, ତେବେ ସେ ସମୟ ବହୁତ କଷ୍ଟକର ହୋଇଥାଏ। ତେଣୁ ଆପଣ ଯାହାଠାରୁ ଆଶା କରୁଛନ୍ତି, ଥରେ ପରଖି ନେବା ଉଚିତ କି ସେ ମଣିଷ ବି କେତେ ଦୂର ଆପଣଙ୍କ ଆଶାକୁ ପୂରା କରିପାରିବ କି ନାହିଁ। ଆଉ ହଁ, ଅଧିକ କାହାଠାରୁ ଆଶା କରିବା ହିଁ ଦୁଃଖର କାରଣ। ଆଉ ମଣିଷ ସଦାବେଳେ ଅଧିକ ଆଶା କରେ ବୋଲି ସିଏ ଅନ୍ୟ ପକ୍ଷରୁ ଧୋକା ପାଇଥାଏ। କହିବାର ଅର୍ଥ, ଭଲ ପାଇବା କ୍ଷେତ୍ରରେ ବିଶେଷ କରି ଯେତେବେଳେ ଆମେ ଅନ୍ୟ ଜଣଙ୍କୁ ଅନ୍ଧ ପରି ବିଶ୍ୱାସ କରୁ କିମ୍ବା ଭଲ ପାଉ, ସେତେବେଳେ ଆମକୁ ତା'ର ଭୁଲ ଠିକ୍ କିଛି ବି ଦିଶେ ନାହିଁ। ଆମେ ଅନ୍ଧ ପରି ତାକୁ ଭଲ ପାଉ ଏବଂ ସମୟର ଗୋଟେ ମୋଡ଼ ନେଇ ସେଇ ଭଲ ପାଇବା ଧୋକାରେ ପରିଣତ ହୁଏ। ଯିଏ ହୃଦୟ ଦେଇ ସତରେ ଭଲ ପାଇଥାଏ, ସେଇ ମଣିଷ ହୃଦୟରୁ ବହୁତ କଷ୍ଟ ପାଏ, ଯନ୍ତ୍ରଣା ସହେ, ଦୁଃଖ ଜର୍ଜରିତ ହୋଇ କେବେ କେବେ ଜଣେ ଜଣେ ପ୍ରାଣ ମଧ୍ୟ ହରାଇ ଦିଅନ୍ତି। କିନ୍ତୁ ଝିଅଟିର ହେଉ କିମ୍ବା ପୁଅଟି, ଯିଏକି ପ୍ରାଣ ହରାଇ ଦିଏ, ତା ପରିବାରର କ୍ଷତି ବ୍ୟତୀତ ଅପରପକ୍ଷରେ କେବେ ବି କୌଣସି କ୍ଷତି ହୁଏ ନାହିଁ। ଝିଅଟି ଯଦି ବି କିମ୍ବା ପୁଅଟି ଯଦି ବି ଝିଅଟିର କିଛି ହେଉ କିମ୍ବା ପୁଅଟିର କିଛି ହେଉ ଖବର ପାଏ, ତେବେ କିଛି ଦିନ ମନ ଦୁଃଖ କରେ, କିନ୍ତୁ ତା 10-11 ଦିନ ସରିଲା ପରି, କର୍ମ ସରିଲା ପରି ସେ ଭୁଲିଯାଏ। ତେଣୁ ଗୋଟେ କଥା ଆପଣମାନଙ୍କୁ କହିବି, କେବେ କାହାକୁ ଭଲ ପାଇବା କ୍ଷେତ୍ରରେ ଜୀବନ ଦେଇ ଏତେ ବି ଭଲ ପାଆନ୍ତୁ ନାହିଁ କି ଆପଣଙ୍କୁ ଶେଷରେ ତା ବିନା ନ ରହିପାରି ଜୀବନ ଦେବାକୁ ପଡ଼ିବ। ଆପଣ ତ ଏ ଦୁନିଆରୁ ଚାଲିଯିବେ, କିନ୍ତୁ କୋଳରୁ ବାପା ମାଆଙ୍କ କୋଳରୁ ଝିଅଟିକେ ବା ପୁଅଟିକୁ ଆପଣ ସବୁଦିନ ପାଇଁ ଦେଇ ଚାଲିଯିବେ। ତେଣୁ ସେ ବାପା ମା' ବା ତୁମ ବିନା କିପରି ରହିବେ, ଥରେ ଭାବିକି ଦେଖିଲେ। ଦୁନିଆରେ କଷ୍ଟ କ'ଣ କେବଳ ସେ ସମୟରେ ସେଇ ବାପା ମା' ହିଁ ଅନୁଭବ କରନ୍ତି, ସେଇ ପରିବାର ହିଁ ତୁମ ପାଇଁ କାନ୍ଦେ। ତେଣୁ ମୁଁ ଏଠି ଗୋଟିଏ ଅନୁରୋଧ କରିବି, ଯଦି ବି ଜୀବନରେ କାହାକୁ ଜୀବନଠୁ ଅଧିକ ଭଲ ପାଉଛନ୍ତି ବୋଲି କହୁଛନ୍ତି କିମ୍ବା ସତରେ ଭଲ ପାଉଛନ୍ତି ଆପଣ, କିନ୍ତୁ ନିଜ ଜୀବନଟା କେବଳ ନିଜର, ନିଜକୁ ନିଜେ ଭଲ ପାଇବା ଶିଖନ୍ତୁ। କାରଣ ଜଣେ ମଣିଷ ଅନେକ ସମୟରେ ଏହା ହିଁ ସତ୍ୟ କି ସେ ନିଜକୁ ହିଁ ଭଲ ପାଏ ଗୋଟେ ମଣିଷ। ତେଣୁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ତେବେ ଆପଣମାନେ ଦୟାକରି କୌଣସି କ୍ଷେତ୍ରରେ କାହା ପାଇଁ କେବେ ବି ଜୀବନ ହାରିବା ପାଇଁ କେବେ ବି ଚେଷ୍ଟା କରନ୍ତୁ ନାହିଁ, କାରଣ ଆପଣଙ୍କର ଗୋଟେ ଗୋଟେ ସମୟ, ଗୋଟେ ଗୋଟେ ଜୀବନ ବହୁତ ମୂଲ୍ୟବାନ। ତେଣୁ ଆଜି ଗୋଟେ ବାର୍ତ୍ତା ଦେବି, କେବେ ବି କାହାକୁ ଯେତେ ହୃଦୟର ସହିତ ଭଲ ପାଆନ୍ତୁ ନାହିଁ, କାହା ପାଇଁ କେବେ ଜୀବନ ଦେବା ପାଇଁ ଚେଷ୍ଟା କରିବେନି। ଥରେ କାରଣଟିକୁ ବୁଝିବା ପାଇଁ ଚେଷ୍ଟା କରିବେ। ମାନୁଛି କଷ୍ଟ ତ ଅନେକ ହୁଏ ଭୁଲିବା ପାଇଁ, କିନ୍ତୁ ଚେଷ୍ଟା ବରଂ କରିବେ, କିନ୍ତୁ ନିଜ ଜୀବନକୁ କେବେ ବି ହାରିବେ ନାହିଁ, କାରଣ ଜୀବନ ଥରେ ମିଳିବା ବହୁତ କଷ୍ଟକର। ତେଣୁ ଆଜି ପାଇଁ ଏହା ଥିଲା ମୋର ବାର୍ତ୍ତା। ରହିଲି, ଜୟ ଜଗନ୍ନାଥ।